ତତେ ଧରିନିଏ ନା, ଖାଇଦିଏ ହେଲା। ତା ବାପା ମମି କଣ କରେ ନା, ଗୋଟେ ବାଡ଼ି ନେଇକି ତାକୁ ବାଘକୁ ପିଟେଇ ଦେଇକି ଏ ଶୁଆକୁ କେହି କାଢିବ ଜାଣିପାରେନି ବାଘଟା। ଦେଇକି ତା ବାପା ମମି ଆଉ ଗୋଟେ ଶୁଆ ରହନ୍ତି। ବାଘଟା ଜାଣିପାରୁନି ନା, ସେଥିପାଇଁ ତା ବାପା ମମି ଆଉ ଗୋଟେ ଶୁଆ ରହନ୍ତି, ତାକୁ ଭଲ ପାଆନ୍ତି। ଖାଏ, ଖାଇଦିଏ। ବାଘ, ମାକଡ଼ ଆଉ କୁମ୍ଭୀର ଆଉ ଭାଲୁକୁ ଡାକେ, ଆମ ଛୁଆ ଖାଉଛି ଯେ ନ ଖାଇବ ତତେ ଡାକିମି, ତୁ ଏଠି ଚାହିଁଥା, ତା ମା କୁହେ କୁମ୍ଭୀର ହେଲା।
ତମେ ଗୋଟେ କହିଦିଅ ତାକୁ।
ମୁଁ କହିସାରେ।
ତମ ସରିନି ନା ଆହୁରି?
ଯିଏ ଖାଉନଥାଏ ତାକୁ ଧରିନିଏ ଦି ଜଣ। ସବୁ ମାନଙ୍କୁ, ସବୁ ଛୁଆକୁ ଧରିନିଏ, ସବୁ ଛୁଆକୁ କାମୁଡ଼ି କାମୁଡ଼ି ଖାଇଦିଏ।
ଆଉ ତମେ ଖାଇବନି କେନିକି? ତମେ ଖାଇଦେନି ସେ ତ କାମୁଡ଼ିବ।
ଆଉ ନ ଖାଇଦିଏ, ଖାଇଦିଏ ଯେ ଆଉ ତାକୁ ଧରେନି। ତୁ ମୁଁ ତୋତେ ଖାଉଚିନି, ତୁ ଗୋଟେ ଗପ କହ, ମୁଁ ଗପ କହିସାରିଛି।
ହଁ, ତମେ ଗୋଟେ କୁହ ଜୋର, ତାକୁ ଶୁଭେନି ଟିକେ, କାଲୁଣି ଟିକେ ଜୋର କେନ୍ତା।
ଆମ ଗଛ ତୋ ବୟସରେ ବହୁତ ଉତ୍ତର ପଇଥିଲା, ଆଉ ଗୋଟେ ପାଦ ଉତ ପଇଥିଲା। ଆମ ଆମ୍ବ ଆମ ଏଇ କଟକଟା ହେଇଛି ଏଇ।
କାନ ଦେଉଛ ନା? ହଁ, ଆମ୍ବ କୋଟିକା ହେଇଛି ପାଚୁ କହିଦେ। ଆଉ ଲଚକମଣି ଗୀତ ଶିଖିଛି ସେ। ହଁ, ସେ ବି ଦି ଜଣ ସାରା କୁହ। ହଁ, ତମେ ଆଗେ କୁହ, ତାପରେ ସେ କହିବ। ଲଚକମଣି ହଁ ନା? ହଁ, ଲଚକମଣି। କିଛି ତତେ ବଜାର ବୁଲି ନେମି, ଗୋଟେ କିଛି ଗୀତ କହୁନି। ହଁ, ଦି ଜଣ ମିଶି ଭଲ ବସିକି ଶୁଣା ଥାଇକି।